ଗୁଜରାଟ ବିଧାନସଭା ନିର୍ବାଚନ ଲାଗି ତାରିଖ ଘୋଷଣା ହୋଇଛି। ଡିସେମ୍ବର 1 ଏବଂ 5 ତାରିଖରେ ଦୁଇଟି ପର୍ଯ୍ୟାୟରେ ନିର୍ବାଚନ କରାଯିବ। 8 ଡିସେମ୍ବରରେ ରେଜଲ୍ଟ ଆସିବ। ଏହି ଦିନ ହିମାଚଳ ପ୍ରଦେଶର ମଧ୍ୟ ଫଳ ପ୍ରକାଶ ପାଇବ। ତେବେ ହିମାଚଳ ଅପେକ୍ଷା ଗୁଜରାଟ ନିର୍ବାଚନକୁ ନେଇ ସାରା ଦେଶରେ ଉତ୍ସୁକତା ରହିଛି। କିଏ ଜିତିବ, କିଏ ହାରିବ, ସେ ନେଇ ଦେଶ ସାରା ଭିନ୍ନ ଭିନ୍ନ ବିତର୍କ ଆରମ୍ଭ ହୋଇଗଲାଣି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହାଙ୍କ ନିଜ ରାଜ୍ୟ ହୋଇଥିବା କାରଣରୁ ଗୁଜରାଟ ନିର୍ବାଚନ ବିଜେପି ପାଇଁ ଏକ ସମ୍ମାନର ପ୍ରଶ୍ନ ଭାବେ ଉଭା ହୋଇଛି। ଏଥର ଗୁଜରାଟରେ ପାଖାପାଖି 4 କୋଟି 90 ଲକ୍ଷ ଭୋଟର ସେମାନଙ୍କ ମତଦାନ ସାବ୍ୟସ୍ତ କରିବେ। ଫେକ୍ ନ୍ୟୁଜ୍ କାରଣରୁ ଯେଭଳି ଭାବରେ ଭୋଟଦାନ ପ୍ରକ୍ରିୟା ପ୍ରଭାବିତ ନ ହୁଏ, ସେ ନେଇ ନିର୍ବାଚନ ଆୟୋଗ ସ୍ୱତନ୍ତ୍ର ଟିମ୍ ନିୟୋଜିତ କରିଛନ୍ତି। ଗୁଜରାଟରେ ସମୁଦାୟ 182ଟି ବିଧାନସଭା ଆସନ ରହିଛି। 2017 ମସିହାରେ ବିଜେପିକୁ 99ଟି ଆସନ ମିଳିଥିବା ବେଳେ କଂଗ୍ରେସ ପାଇଥିଲା 77ଟି ଆସନ। ବିଗତ ନିର୍ବାଚନଗୁଡ଼ିକରେ ଲଢ଼େଇ ସିଧାସଳଖ କଂଗ୍ରେସ ଓ ବିଜେପି ମଧ୍ୟରେ ହେଉଥିବା ବେଳେ ଏଥର ଆମ୍ ଆଦମୀ ପାର୍ଟି ମଇଦାନକୁ ଓହ୍ଲାଇଛି। ଆସାଉଦ୍ଦିନ ଓବେସୀଙ୍କ ଏଆଇଏମ୍ଆଇଏମ୍ ମଧ୍ୟ ସେଠାରେ ସକ୍ରିୟ ରହିଛି। ଆମ୍ ଆଦମୀ ପାର୍ଟି ଏବଂ ଏଆଇଏମ୍ଆଇଏମ୍ର ସକ୍ରିୟତା କଂଗ୍ରେସ ଓ ବିଜେପି ଗଣିତକୁ ଗଡ଼ବଡ଼ କରିଦେଇପାରେ ବୋଲି ଚର୍ଚ୍ଚା ହେଉଛି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କଂଗ୍ରେସ ନେତା ରାହୁଲ ଗାନ୍ଧୀ ଏବେ ଭାରତ ଯୋଡ଼ୋ ଯାତ୍ରା କରୁଛନ୍ତି, କିନ୍ତୁ ତାଙ୍କ ଯାତ୍ରାରେ ହିମାଚଳ ପ୍ରଦେଶ କିମ୍ବା ଗୁଜରାଟ ସାମିଲ ହୋଇନାହିଁ। ଏହି ଦୁଇ ରାଜ୍ୟକୁ ସେ ପ୍ରଚାର ପାଇଁ ଯିବେ ନା ନାହିଁ, ତାହା ମଧ୍ୟ ସ୍ପଷ୍ଟ ହୋଇନାହିଁ। କଂଗ୍ରେସ ଛାଡ଼ି ବିଜେପିରେ ସାମିଲ ହୋଇଥିବା ଅଳ୍ପେଶ ଠାକୁର ଏବଂ ହାର୍ଦ୍ଦିକ ପଟେଲଙ୍କ ଭବିଷ୍ୟତ ମଧ୍ୟ ଏହି ନିର୍ବାଚନ ନିର୍ଦ୍ଧାରଣ କରିବ। ନିର୍ଦ୍ଦଳୀୟ ବିଧାୟକ ତଥା ଦଳିତ ନେତା ଜିଗ୍ନେଶ ମେୱାନୀ କଂଗ୍ରେସରେ ସାମିଲ ହେବା ନେଇ ଘୋଷଣା କରିସାରିଛନ୍ତି। କଂଗ୍ରେସ ପାଇଁ ତାଙ୍କ ଭୂମିକା କ'ଣ ହେବ, ତାହା ମଧ୍ୟ ଦେଖିବାର କଥା। ଏସବୁ ମଧ୍ୟରେ ସବୁ ଦଳ କିନ୍ତୁ ନିଜ ନିଜ ପ୍ରଚାର ଆରମ୍ଭ କରିଦେଲେଣି। Bureau report, Odisha Reporter.